ନେପୋଲିରେ ଦୂତୀଙ୍କ କମାଲ। 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କଲେ ଓଡ଼ିଆ ଧାବିକା ଦୂତୀ ଚାନ୍ଦ। ହିଟ୍ର ପ୍ରଥମ ସ୍ଥାନରେ ରହି ସେମିଫାଇନାଲ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ ଦୂତୀ। ସେମିଫାଇନାଲରେ 11.41 ସେକେଣ୍ଡ ସମୟ ହିଟ୍ ନମ୍ବର 2ରେ ପ୍ରଥମ ସ୍ଥାନରେ ରହି ଫାଇନାଲ ଟିକଟ ହାସଲ କଲେ ଦୂତୀ। 11.32 ସେକେଣ୍ଡ ସହ ସ୍ୱର୍ଣ୍ଣ ପଦକ ଜିତି ଓଡ଼ିଶା ସହ ସମଗ୍ର ଭାରତବର୍ଷକୁ ଗୌରବାନ୍ୱିତ କରିଥିଲେ ଦୂତୀ ଚାନ୍ଦ। ପାକିସ୍ତାନ ଛାତିରେ ବାଲାକୋଟ ଛନକା। ଏୟାର ଷ୍ଟ୍ରାଇକ୍ ପରେ ପାକ୍ ପଟୁ ଭାରତକୁ କମିଛି ଅନୁପ୍ରବେଶର ମାତ୍ରା। 26 ଫେବୃଆରୀରେ ଭାରତ ଆକାଶମାର୍ଗରୁ ଆକ୍ରମଣ କରିବା ପରେ ପାକିସ୍ତାନ ଛାତିରେ ପଶିଛି ଛନକା। ବାଲାକୋଟରେ ବଦଲା ନେବାକୁ ଯାଇ 300ରୁ ଅଧିକ ଆତଙ୍କବାଦୀକୁ ନିପାତ କରିଥିଲା ଭାରତ। ଏହାପରେ ପାକିସ୍ତାନ ପଟୁ ଭାରତକୁ କମିଛି ଅନୁପ୍ରବେଶ। ପାକ୍ ପଟୁ ଅନୁପ୍ରବେଶର ମାତ୍ର 43% କମ୍ ରହିଛି। କ୍ୟାପିଟାଲ ହସ୍ପିଟାଲରେ ତାତିଲେ କର୍ମଚାରୀ। ମେଡିକାଲରେ ରୋଗୀଙ୍କୁ ଆଇସିୟୁ ନ ମିଳିବାରୁ ଉତ୍ତେଜନା। କ୍ୟାପିଟାଲ ହସ୍ପିଟାଲରେ ଧାରଣା ଦେଲେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଆଇସିୟୁ ମିଳିଥିଲେ ରୋଗୀ ବଞ୍ଚି ଯାଇଥାନ୍ତା ବୋଲି କହିଲେ ମୃତକଙ୍କ ପରିବାରର ଲୋକେ। ଏସ୍ଏନ୍ସିୟୁର ଜଣେ କର୍ମଚାରୀ ଦୀର୍ଘଦିନ ହେବ ଅସୁସ୍ଥ ଥିଲେ। ଗତକାଲି ଗୁରୁତର ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରିବା ପାଇଁ ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। କିନ୍ତୁ ଆଇସିୟୁ ଦେବାକୁ କର୍ତ୍ତୃପକ୍ଷ ମନା କରିଦେଇଥିଲେ। ତାଙ୍କୁ କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। ମାତାଲ ଏମ୍ଏଲ୍ଏଙ୍କ ପିସ୍ତଲ ନାଚ। ହାତରେ ପିସ୍ତଲ ଧରି ନାଚିଲେ ବିଜେପି ବିଧାୟକ। ଖାଲି ଏତିକି ନୁହଁ, ବିଧାୟକଙ୍କ ହାତରେ ମଦ ଗ୍ଲାସ ଓ ଅନ୍ୟ ହାତରେ ପିସ୍ତଲ ଦେଖିବାକୁ ମିଳିଛି। ତେବେ ଏକକାଳୀନ ଚାରୋଟି ପିସ୍ତଲ ଧରି ନାଚରେ ମସଗୁଲ ଅଛନ୍ତି ବିଜେପି ବିଧାୟକ। ନେତାଙ୍କ ଏହି କାରନାମା ଏବେ ସୋସିଆଲ ମିଡିଆରେ ଭାଇରାଲ। ତେବେ ଏହି ବିଜେପି ନେତାଙ୍କ ନାଁ ପ୍ରଣବ। ସେ ଏବେ ଉତ୍ତରାଖଣ୍ଡର ବିଜେପି ବିଧାୟକ। ସମର୍ଥକଙ୍କ ପ୍ରଶଂସା ପରେ ପ୍ରଣବ କହିଲେ, କେବଳ ଉତ୍ତରାଖଣ୍ଡରେ ନୁହଁ, ସମଗ୍ର ଭାରତବର୍ଷରେ ହିଁ ସେ ଏହା କରିପାରିବେ। ପୂର୍ବରୁ ମାରପିଟ ସହ ବିବାଦୀୟ କାର୍ଯ୍ୟ ପାଇଁ ବିଜେପିରୁ ପ୍ରଣବଙ୍କୁ ନିଲମ୍ବିତ କରାଯାଇଛି। ପୁଣି ମିଳିଲା କାଳିଆ ସହାୟତା। 50 ଲକ୍ଷ ଚାଷୀଙ୍କୁ ମିଳିଲା କାଳିଆ ସହାୟତା। କୃଷିମନ୍ତ୍ରୀ ଅରୁଣ ସାହୁ କହିଲେ, ବଞ୍ଚିତ ହୋଇଥିବା ପରିବାର ପାଇଁ ଯାଞ୍ଚ ଚାଲିଛି। ତେବେ ଏହି କ୍ରମରେ କାଳିଆ ଯୋଜନାର ହିତାଧିକାରୀଙ୍କୁ ମିଳିବ 25,000 ଟଙ୍କା। ଓଡ଼ିଶାରେ ପୁଣି ଲଜ୍ଜା। ବୁଲିବାକୁ ଆସିଥିବା ବେଳେ ଜଳେଶ୍ୱରରେ ଦୁଇ ବଙ୍ଗୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ। ଚନ୍ଦନେଶ୍ୱର ଶାହବାଜିପୁର ରାସ୍ତାରେ ଥିବା ସୁଭଦ୍ରା ଗେଷ୍ଟ ହାଉସ୍ରେ ଦୁଇ ବଙ୍ଗୀୟ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ପ୍ରତିବାଦ କରିବାରୁ ସେମାନଙ୍କୁ ଜୀବନରେ ମାରିଦେବା ପାଇଁ ଦୁର୍ବୃତ୍ତମାନେ ଧମକ ଦେଇଥିବାର ମଧ୍ୟ ଅଭିଯୋଗ। ଏହି ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୁରୀ ଦୁଷ୍କର୍ମ ମାମଲାରେ ପୋଲିସର ଭୂମିକା ନେଇ ପ୍ରଶ୍ନ ଉଠୁଥିବା ବେଳେ ଏବେ ବିରୋଧୀଙ୍କୁ ଆଉ ଏକ ଖୋରାକ ମିଳିଯାଇଛି। ଗତକାଲି ଅଧାରୁ ଅଟକିଥିବା ମ୍ୟାଚ୍ ଆଜି 3ଟାରୁ ଆରମ୍ଭ ହେବ। 4.1 ଓଭରରେ ନ୍ୟୁଜିଲାଣ୍ଡ 211 ରନ୍ରୁ ଖେଳ ଆରମ୍ଭ କରିବ। ପୁଣି ବର୍ଷିବ ବର୍ଷା। ରାଜଧାନୀର ଡ୍ରେନେଜ ବ୍ୟବସ୍ଥା ନେଇ ଉଦ୍ବେଗ ପ୍ରକାଶ। ବର୍ଷାରେ କଟକ ଓ ଭୁବନେଶ୍ୱର ଉଭୟ ସହର ବେହାଲ। ପ୍ରତିକାର ପାଇଁ ଦୁଇ ମହାନଗର ନିଗମର ବୈଠକ।